ବର୍ଷାରେ_ଭିଜି ଭିଜି ସାର ପାଇଁ ଲାଇନ୍ ଲଗାଇଲେ ଚାଷୀ। ସାର ପାଇଁ ନାହିଁ ନଥିବା ଅସୁବିଧା। ଦୋକାନରେ 700 ଟଙ୍କାରୁ 800 ଟଙ୍କା ସାର ଦେଇ କିଣି ପାରୁନାହାନ୍ତି ଚାଷୀ। ଏଥିପାଇଁ ଆଜି ବାଗେଡିଆ ସମବାୟ ସମିତିରେ ଲୋକମାନେ ଅନିଦ୍ରା ହୋଇ ସାର ନେବା ପାଇଁ ଚାଷୀ ଆଧାର କାର୍ଡ ଲାଇନରେ ରଖି ଜଗି ବସିଥିବା ଦେଖିବାକୁ ମିଳିଛି। ଦେଖୁନାହାନ୍ତି ଟିକେ ଦୃଶ୍ୟ ଟିକେ, କିଭଳି ଭାବରେ ବର୍ଷାରେ_ଭିଜୁଛି ଆଧାର କାର୍ଡ ଓ ଚାଷୀ। ଅନୁଗୁଳ ବାଗଡିଆରେ ସାର ସଙ୍କଟ। ବାଗଡିଆ ସେବା ସମବାୟ ସମିତି ଆଗରେ ପ୍ରବଳ ଭିଡ଼। ଲମ୍ବା ଲାଇନ୍ ସହ ତଳ ପେପର ଉପରେ ନିଜର ଆଧାର କାର୍ଡ ଲମ୍ବା ଲାଇନ୍ ଲଗାଇ ସାର ପାଇଁ ଚାହିଁ ବସିଛନ୍ତି ଚାଷୀ। ପାଖାପାଖି 1700ରୁ ଉର୍ଦ୍ଧ୍ୱ ଆଖପାଖର ଚାଷୀ ସାର ପାଇଁ ଭିଡ଼ ଲଗାଇଛନ୍ତି। ରାତିସାରା ଅନିଦ୍ରା ରହି ଲାଇନ୍ ଲଗାଇଛନ୍ତି। ତେବେ ଏ ଦୃଶ୍ୟ କ'ଣ କହୁଛି? ଏଇଆ କି ଚାଷୀକୁ ଚାଷ ପାଇଁ କେତେ ଆବଶ୍ୟକତା ରହିଛି ସାରର। ରାଜ୍ୟର ଖାଦ୍ୟ ଅଭାବକୁ ଦୂର କରିବା, ନିଜର ପିଲାଛୁଆଙ୍କ ମୁହଁରେ ଖାଦ୍ୟ ମୁଠାଏ ଦେବା ପାଇଁ ସାର ପାଇଁ କେତେ ସଂଘର୍ଷ କରୁଛି। ଯାହା ସୂଚନା ରହିଛି, ଏହି ସେବା ସମବାୟ ସମିତିରେ ଏବେ ଗଚ୍ଛିତ ଅଛି 600 ବସ୍ତା ସାର। କିନ୍ତୁ ଅପେକ୍ଷା କରିଛନ୍ତି 1800 ଚାଷୀ। କେମିତି ପାଇବେ ସାର, ତାକୁ ନେଇ ଚିନ୍ତାରେ ଚାଷୀ। Bureau report, Angul TV.